ଇଏ ମୋ ହାତ ଧରିଛି। Hi friends, welcome back to my YouTube channel Malasi Lifestyle. ଦେଖିପାରୁଥିବେ, ପୁରାପୁରି ରେଡି ହେଇସାରିଛି ଏକ୍ସରସାଇଜ କରିବା ପାଇଁ। ତ ଫ୍ରେଣ୍ଡସ୍, ମୁଁ ଜଣଙ୍କୁ ଚ୍ୟାଲେଞ୍ଜ କରିଛି କି ମୋର ୱେଟ୍ ଯେତିକି ଅଛି, ମତେ ସେଥିରୁ କିଛି ୱେଟ୍ ଲସ୍ କରିବାର ଅଛି। ତ କିଛି ମାନେ କେତେ, ମୁଁ ଆପଣମାନଙ୍କୁ ନିହାତି ଜଣେଇବି। ତ ଏବେ ଦେଖିବା ଚାଲନ୍ତୁ ମୋ ୱେଟ୍ କେତେ ଅଛି। ମୁଁ ଆପଣମାନଙ୍କୁ ଦେଖେଇବି ପୁରା ଲାଇଭ ଟେଲିକାଷ୍ଟ। ତ ଆସନ୍ତୁ।
ଓକେ, ଆମ ୱେଟ୍ ମେସିନ୍ ରେଡି। 58। 58 ଅଛନ୍ତି ଆପଣ।
58 ଅଛି। ଆପଣମାନେ ଦେଖିକି ଜାଣିପାରୁଛନ୍ତି କି ମୁଁ 58 ଅଛି ବୋଲି। ମତେ ୱେଟ୍ ଲସ୍ କରିବାର ଅଛି ୱିଦିନ୍ ୱାନ୍ ମନ୍ଥ 5 କେଜି। ତ ସେଇଥିପାଇଁ ମୁଁ ପୁରା ଲାଗି ପଡିଛି। ଏକ୍ସରସାଇଜ ବଗେରା ବଗେରା ଯାହା ବି ଅଛି, ମୁଁ ମୋର ବେଷ୍ଟ କରିକି ମୁଁ ଯୋଉ ଚ୍ୟାଲେଞ୍ଜ କରିଥିବା ମୋର ସାଇଟ୍ ଲୋକଙ୍କୁ ଦେଖେଇବି ମୁଁ କେତେ ଲସ୍ କରିପାରୁଛି ୱେଟ୍। ମୁଁ ଅଲରେଡି ରେଡି ହେଇସାରିଛି ପୁରା ଗେଟଅପ୍ ଧରିକି, ଦେଖିପାରୁଥିବେ। ଆଉ ପ୍ରପର ୱେରେ ଆପଣମାନେ ଏକ୍ସରସାଇଜ କରିବେ, ସେମିତି ଏକ୍ସରସାଇଜ କରିବେ ନାହିଁ। ବହୁତ କିଛି ପ୍ରୋବ୍ଲେମ ଅଛି। ସବୁ ରକମ ଏକ୍ସରସାଇଜ କଷ୍ଟ୍ୟୁମ ପିନ୍ଧିବେ, ଦେନ୍ ତାପରେ ପ୍ରପର ୱେରେ ଏକ୍ସରସାଇଜ କରିବେ, ନହେଲେ ବହୁତ ପ୍ରୋବ୍ଲେମ ହୁଏ। ତ ଆପଣଙ୍କ ମାନଙ୍କର ଯଦି ୱେଟ୍ ଲସ୍ କରିବାର ଅଛି, ତ ମୋ ଡେଲି ଲାଇଫ ବ୍ଲଗ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ମତେ ଫଲୋ କରନ୍ତୁ, ୱେଟ୍ ଲସ୍ କରନ୍ତୁ। ବହୁତ ସାରା ବାହାରିଆ ଜିନିଷ ମିଳୁଛି, ଏଟା ଖାଅ ସେଟା ଖାଅ, ଦେନ୍ କିଛି ନ ଖାଇକି ଘରେ ହିଁ କରନ୍ତୁ ଆଉ ୱେଟ୍ ଲସ୍ କରିଦିଅନ୍ତୁ। ଆଗ ଷ୍ଟାର୍ଟ କରିବା ରନିଂ ମେସିନ ରୁ। ତ ଆସନ୍ତୁ ଆଗ ରନିଂ।
ଆମ ଟ୍ରେଡମିଲ୍ ରେଡି ଅଛି।
ରେଡି, ମୁଁ ରେଡି କରିକି ରଖିଦେଇଥିଲି। ଦେନ୍ ଷ୍ଟାର୍ଟ କରିବା, ସ୍ପିଡ ବଢେଇବା, ଚାଲିବା। ବହୁତ ସାରା ଏଥିରେ ଇନଷ୍ଟ୍ରୁମେଣ୍ଟ ଅଛି ସବୁ। ଏଇଟା କଣ ଟେନି। ତ ଏଇ ରନିଂ ମେସିନ ର ପ୍ରିଭିୟସ ଫଟୋ ମୁଁ ଆପଣମାନଙ୍କ ସହିତ ସେୟାର କରିସାରିଥିଲି, ଆପଣମାନେ ସବୁ କିଛି ଜାଣିଛନ୍ତି। ତ ଏଇଥିରେ ମୁଁ ଏକ୍ସରସାଇଜ କରିବି ଆଉ ଏଇଥିରେ ମୁଁ 5 କେଜି କମେଇକି ଦେଖେଇବି। ଆପଣମାନେ ଗେସ୍ କରିପାରୁନଥିବେ ନା ମୋର ୱେଟ୍ ଦେଖିକି ଯେ ମୋର ଏତେ ଅଛି ବୋଲି। ମୁଁ ବି ଜାଣିନଥିଲି, ହଠାତ୍ କି ଆଜି ଓଜନ କଲା ବେଳକୁ ଏତେ ହେଇଯାଇଛି। ଆଉ ମତେ ଖାଲି ଜଣା ପଡୁଛି ସେମିତି ମୋଟା ମୋଟା। ଦେନ୍ ମୋର ରିଜନ ଅଛି ବହୁତ କିଛି କି ମତେ ଥାଇରଏଡ ଅଛି ଆଉ ମତେ ଲାଗୁଛି ଥାଇରଏଡ ପାଇଁ ମୋର ଓଜନ ବଢି ଯାଇଛି। ମେ ବି ଦେଖାଯାଉ କଣ ହେଇଛି। ପୁରା ତ ଫୁଲି ଫୁଲି ଯାଇଛି, ଠରକ ଦେଖାଯାଉଛି। ମତେ କେହି ଜଣେ କମେଣ୍ଟ କରିଛନ୍ତି ଯେ ମୁଁ ଠରକ ଦେଖାଯାଉଛି। ହଁ, ତ ଯିଏ କମେଣ୍ଟ କରିଛନ୍ତି ମୁଁ ଠରକ ଦେଖାଉଛି, ସେ ଗୁରୁଜୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ମାନେ 5ରୁ 6 ମିନିଟ ଖଣ୍ଡେ ଏମିତି ସ୍ଲୋ ମୋସନରେ ରନିଂ କରିବେ, ଦେନ୍ ତାପରେ ସ୍ପିଡ ବଢେଇବେ। ନହେଲେ ହଠାତ୍ କି ସ୍ପିଡ ବଢେଇ ଦେଲା ମାତ୍ରେ ମାନେ କଣ କି ସେଟା କଣ କୁହନ୍ତି, ହାର୍ଟ ବିଟ୍ ବଢିଯାଏ ଆଉ ଯେଟା କି ଧଇଁ ସଇଁ ଯେରକ ଜୋର ହୁଅନ୍ତି ସେଇଭଳିଆ ହେଇଯିବେ। ଏକ୍ସରସାଇଜ ଆଉ ଅନ୍ୟାନ୍ୟ ଏକ୍ସରସାଇଜ କିଛି ବି କରିପାରିବେନି। ତେଣୁ ଧୀରେ ଧୀରେ ବଡି ଯେମିତି ସହି ପାରୁଥିବ ସେଇ ଅନୁସାରେ ଆପଣ ସ୍ପିଡ ବଢେଇକି କାମଟା କରିବେ। ତ ଏବେ ଚାଲନ୍ତୁ ଦେଖିବା, ମୁଁ ସ୍ପିଡ ବଢଉଛି ଆଉ ମାନେ ଦୌଡ଼ିବା ସଙ୍ଗେ ସଙ୍ଗେ ଜଷ୍ଟ ରନିଂ ମାନେ ଆସ୍ତେ ଆସ୍ତେ ଚାଲିବା ସଙ୍ଗେ ସଙ୍ଗେ ଦୌଡ଼ଟା ଯେତେବେଳେ ହବ, ରନିଂଟା ଯେତେବେଳେ ହବ, ଦେଲେ ଜାଣିବେ, ଦେଖିବେ ବଡିରୁ ସ୍ୱେଟିଂଟା ହବ, ଦେଲେ ହଉଛି ରିଲାକ୍ସ ଲାଗିବ। ମୁଁ ସ୍ପିଡ ବଢେଇଲି। କାହିଁକି ନା ହଠାତ୍ କି ଆପଣ ଏତେ ସ୍ପିଡରେ ଦୌଡ଼ିବା ସମ୍ଭବ ନୁହେଁ। ହଁ, ଦେଖିପାରୁଥିବେ ମୁଁ କେତେ ଜୋର ଧଇଁସଇଁ ଧଇଁସଇଁ ହେଇକି କଥାବାର୍ତ୍ତା କରୁଛି। ତ ଚାଲନ୍ତୁ, ସରିଲା। 5 ମିନିଟ, 5 ମିନିଟ, 5 ସେକେଣ୍ଡ ନହେଲେ 10 ସେକେଣ୍ଡ ରେଷ୍ଟ ଦବା ବଡିକୁ, ଦେନ୍ ଆଉ ଗୋଟେ ଏକ୍ସରସାଇଜ ଆରମ୍ଭ କରିବା। ଓହୋ, ଲା ଲା ଲା। ये बॉडी रिलैक्स कर रहा है, ये ବଡି को रिलैक्स ଦିଆ ହଉଛି। ଏମିତି କରିବା ଦ୍ୱାରା ଆରାମ ଲାଗୁଛି। ଆର ବେନିଫିଟ ହଉଛି ସାଇଡ ଫ୍ୟାଟ ଆଉ ବେଲି ଫ୍ୟାଟ ଲସ୍ ହବ। ଆକୁ 20 20 ଥର। ଯେଉଁମାନେ ଜୋର ଜୋର କରିପାରିବେନି, ତ ଧୀରେ ଧୀରେ କରିପାରିବେ ଏକ୍ସରସାଇଜଟାକୁ। ଇଏ ମୋ ହାତ ଧରିଛି, ସେମିତି ନାହିଁ। ଯେତିକି ପାରିବେ ଫାର୍ଷ୍ଟ ଟାଇମ ସେତିକି ହିଁ କରିବା ଦରକାର, କାହାରି ହେଲ୍ପ ନ ନେଇକି।
ଗାମୁଛା ରହିବା।
ସୂର୍ଯ୍ୟ ନମସ୍କାର ଏଟା ଫାର୍ଷ୍ଟ କରିବା କଥା।
ଦେନ୍ ଏଗୁଡ଼ା ସବୁ କଲେ ଷ୍ଟ୍ରେଂଥ ବଢେ। ଇଏ ହଉଛି ସେଇ ବେଲି ଫ୍ୟାଟ ଲସ୍।
ଏଇ ଯୋଉ ଏକ୍ସରସାଇଜଟା କଲେ ଆପଣଙ୍କର ଏଇ ଯୋଉ ଫ୍ୟାଟ୍ ବ୍ୟାକ୍ ରହିଛି ବର୍ନ ହବ, ଏଇ ଯୋଉ ସେପ୍ ଯୋଉ ଫ୍ୟାଟ୍ ରହିଛି ବର୍ନ ହବ, ପ୍ଲସ୍ ଆପଣଙ୍କର ବ୍ରେଷ୍ଟ ସେପ୍ ମେଣ୍ଟେନ୍ କରିକି ରଖିବେ, ଯେଉଁଟାକି ଆପଣ ଫିଲ୍ କରିପାରିବେ ଯେ ଆପଣ ଗୋଟେ ଫିଗର ମେଣ୍ଟେନ୍ କରି ରଖିପାରୁଛନ୍ତି। ହାଇଟ୍ ୱେଟ୍ ମେଣ୍ଟେନ୍ କରିବାକୁ ହେଲେ ଏଇ ଏକ୍ସରସାଇଜ ଗୁଡ଼ାକ କରିବା।
ଇଏ ବି ବେଲି ଫ୍ୟାଟ ଲସ୍।
30, 60, then 90, 60, 30, 0।
ଏବେ କରିବା ପୁଷଅପ୍।
ଆସ୍ତେ ଆସ୍ତେ କରିବା।
ଏଇଟା 10 10 10 କରିକି 3 ଟାଇମ୍ କରିବା ଦରକାର।
ମୁଁ ଜାଣିଛି କରିପାରିବି।
ସବୁ କିଛି ଏକ୍ସରସାଇଜ ର 3 ଟାଇମ୍ କରିବା ଦରକାର। 10 10 ରେ ଫାର୍ଷ୍ଟ ତ 10 10 ରେ 3 ଟାଇମ୍, ଦେନ୍ 20 20 କରିକି 3 ଟାଇମ୍, 3 3 ଷ୍ଟେପ୍। ଉଠେଇ ଦିଅ। ଫ୍ରେଣ୍ଡସ୍, ସରିଲା ମୋର ୱାର୍କଆଉଟ, ସବୁ କିଛି କମ୍ପ୍ଲିଟ୍ କରିଦେଲି। ଯାହା ଯେତିକି ପାରିଛି ଆପଣମାନଙ୍କ ସହିତ ସେୟାର କରିଛି। ଏମିତି ଡେଲି ରୁଟିନ ରହିବ ଆଉ ମତେ ଡେଲି ୱେଟ୍ ଲସ୍ କରିବାର ଅଛି, ବହୁତ ସାରା ୱେଟ୍ ଲସ୍ କରିବାର ଆଉ ଚ୍ୟାଲେଞ୍ଜ ବି ଜିତିବାର ଅଛି। ଚ୍ୟାଲେଞ୍ଜ ନୁହେଁ, ଯାହା ହେଲେ ବି ଯାହା ବି ହେଇଥାଉ ମୋ ଭଲ ପାଇଁ ହଉଛି। ଦେନ୍ ବହୁତ ଗେନ୍ ହେଇଯାଇଛି ୱେଟ୍, ମତେ ଲସ୍ କରିବାର ଅଛି। ତ ଆପଣମାନଙ୍କୁ ଯଦି ମୋ ଭିଡିଓଟି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ ପାଇଁ କରିବା ପାଇଁ ଜମା ବି ଭୁଲିବେ ନାହିଁ। ତ ଚାଲନ୍ତୁ, ନେକ୍ସଟ ଭିଡିଓରେ ଦେଖା ହବା କାଲି। ଆଜିକା ପାଇଁ tata, bye bye, thank you so much for watching my video.